ମାଲକାନଗିରି କୋଟମାଟୁରରେ ଦୁଇ ଧର୍ମୀୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା, ହାତାହାତି ଘଟଣାରେ ୭ ଜଣ ଆହତ। ମାଲକାନଗିରି ସଦର ଥାନା ଅନ୍ତର୍ଗତ କତାମାଟିରୁ ଅଞ୍ଚଳରେ ଦୁଇ ନିର୍ଦ୍ଦିଷ୍ଟ ଧର୍ମର ଗୋଷ୍ଠୀ ମଧ୍ୟରେ ଏକ ଅସ୍ପଷ୍ଟ କାରଣକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ଏବଂ ତାହାର ଫଳରେ ହାତାହାତି ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉଭୟ ପକ୍ଷ ମଧ୍ୟରେ ଚାଲିଥିବା ବାଦ ବିବାଦ ବିକଟ ରୂପ ଧାରଣ କରି ମାରପିଟରେ ପରିଣତ ହୋଇଥିଲା। ଏହି ଘଟଣାରେ ୬ରୁ ୭ ଜଣ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପଦିଆ କବାସି।
କଣ ହେଇଥିଲା?
ଆମେ ମାଟେରୁ ଯାଇଥିଲେ ପ୍ରାର୍ଥନା ପାଇଁ, ଏମାନେ ସେ ଇନଭାଇଟ୍ ଦେଇଥିଲେ ଆମର ପ୍ରାର୍ଥନା ପାଇଁ। ଆମେ ସେଠି ଗଲାରୁ ଆମେ ପ୍ରାର୍ଥନା କରିଲୁ ଠିକ୍। ତାପରେ ଆମର ଭୋଜି ହେଇଥିଲା ସେଠି, ଭୋଜି ପିଇବା ଖାଇବା ପିଇବା ସବୁ କରିଲେ। ଆସିବା ଟାଇମ୍ରେ ସେମାନେ ଆମ ଉପରେ ମାରିବାର ଏସବୁ ଆମ ଉପରେ ମାରିବା ପାଇଁ ମାନେ ପ୍ଲାନ୍ କରିକି ରଖୁଛନ୍ତି, ରଖିଲେ। ସେମାନେ ଗାଁରେ ଟିକେ ବାଟକୁ ରହିକି ଆମମାନଙ୍କୁ ମାରିବା ପାଇଁ ସେରେ ଏସବୁ।
ଆହତମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କର ଅବସ୍ଥା ସ୍ଥିର ବୋଲି ଡାକ୍ତରଙ୍କ କହିବାକୁ ମିଳୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଏବେ ଅଞ୍ଚଳରେ ପରିସ୍ଥିତି ସାଧାରଣ ଅଛି, କିନ୍ତୁ ପୋଲିସ ପକ୍ଷରୁ ପାଟ୍ରୋଲିଂ ବଢ଼ାଯାଇଛି। ଘଟଣା ସମ୍ବନ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ଆଧିକାରିକ ମାମଲା ରୁଜୁ ହୋଇନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ଜଣାଯାଇଛି।
ମୋ ନାଁ ଅଛି ଲକ୍ଷ୍ମଣ କୁମାର ବେଟି, ପଞ୍ଚାୟତ ମୋଟାପକା, ଜିଲ୍ଲା ମାଲକାନଗିରି, ବ୍ଲକ ମାଲକାନଗିରି। ହେଲେ ଆମକୁ ଆମ କତାମାଟ ସେ ଆମର ଧାନ ପୂଜା করে ଆମ ଦାସମାନଙ୍କୁ ଡାକିଥିଲୁ। ଡାକିଲା ବେଳକୁ ସବୁ ପ୍ରାର୍ଥନା ସରିଯାଇଥିଲା ବେଳକୁ ଖାଇବାକୁ ଷ୍ଟାର୍ଟ ବନ୍ଦ କଲା ବେଳକୁ, ଖାଇକି ଯାଉଥିଲା ବେଳକୁ ତାଙ୍କେ କ'ଣ କଲେ, ସେ ରାସ୍ତା ପାଖକୁ ପୁରା ମାନେ ଭିଡ଼ାଇକି ତାର ଧରିଛନ୍ତି। ତାପରେ ଧରିଲା ବେଳକୁ ତମେ ଯିବାର ନାହିଁ, ତୁମକୁ କିଏ କହିଲା ଏଠି, ତମ ନ ପଚାରିକି ତୁମେ ଗାଁକୁ କେମିତି ପଶିଲ ବୋଲିକି ତାଙ୍କେ କହିଛନ୍ତି। ତାପରେ ନାଇଁ, ଆମର ତ ଇଏ ତୁମର ଗାଁ ଲୋକ କହିଛନ୍ତି, ତୁମର ବିଶ୍ୱାସୀ ଲୋକ କହିଛନ୍ତି ଆସିବାକୁ ଆମର ବୋଲିକି କହିଲାରୁ, ତାପରେ ନାଇଁ, ତୁମକୁ ଯଦି ପୋଲିସକୁ ଡକାଇଲେ ତୁମକୁ ଛାଡ଼ିବି ବୋଲିକି ତାଙ୍କେ କହିଛନ୍ତି ଗାଁ ଲୋକ।
କଣ ପାଇଁ ମାରିଲେ ଆକ୍ଚୁଆଲି?
ଆକ୍ଚୁଆଲି ଆମର ତ ବିଶ୍ୱାସ ଖ୍ରୀଷ୍ଟିଆନ ଲୋକଙ୍କ ତ ବିରୋଧତା ତାଙ୍କେ କହୁଛନ୍ତି। ବିରୋଧ କିଛି ଯେଉଁ ଜାଗାରେ ତ ଆପଣମାନେ ଜାଣୁଛନ୍ତି, ଯେଉଁ ବେଶୀ ଏଇଟା ଖ୍ରୀଷ୍ଟିଆନ ଧର୍ମର ଏଠି ଗାଁର ଭିତରେ
ତାଙ୍କେ ଅଭିଯୋଗ କରୁଛନ୍ତି ମାନେ ସବୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଯାଇଥିଲ।
ନା, ଆମ ବିଶ୍ୱାସୀ ଆମର ପରିବର୍ତ୍ତନ କରୁଥିଲେ ତ ଆମର। ତାପରେ କହିଲେ ତାଙ୍କେ, ତମେ ଏଠି ଇଏ ଏଟା ଖ୍ରୀଷ୍ଟିଆନ ଧର୍ମରେ ଗୌରବ କରବାର ନାହିଁ, କିଛି କରବାର ନାହିଁ ବୋଲିକି ଧମକାଇ ଦେଖିଥିଲେ।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।